ୱକଫ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା। ପରବର୍ତ୍ତୀ ଶୁଣାଣି ଯାଏଁ ହୋଇପାରିବନି କୌଣସି ନିଯୁକ୍ତି ଓ ପରିବର୍ତ୍ତନ। 7 ଦିନରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଥିଲା ଚ୍ୟାଲେଞ୍ଜ। ବିବାଦରେ ମୃତଦେହ। ଶବ ପୋତିବାକୁ ନେଇ ଚାଲିଛି ଟଣାଓଟରା। ଧର୍ମ ପରିବର୍ତ୍ତନ ପରେ ନିଜ ଜମିରେ ମୃତଦେହ ପୋତିବାକୁ ନେଇ ବିରୋଧ। ନବରଙ୍ଗପୁର ରାଇଘରରେ ଗତକାଲିଠୁ ଉତ୍ତେଜନା, ଫୋର୍ସ ମୁତୟନ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଅନୁଗୁଳ ଆଠମଲ୍ଲିକ ବ୍ଲକ କୋଟିପତି ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା ଦି ମହଲା କୋଠା, 22ଟି ଦାମୀ ପ୍ଲଟ ସହ ଅମାପ ସମ୍ପତ୍ତି। ଓଡ଼ିଶା ମଡେଲରେ ହେବ ଦିଲ୍ଲୀ ବିଧାନସଭା। ଭୁବନେଶ୍ୱର ଗସ୍ତରେ ଦିଲ୍ଲୀ ବାଚସ୍ପତିଙ୍କ ସହ 7 ଜଣିଆ ଟିମ୍। ଇ ଆସେମ୍ବଲି ପାଇଁ ଆଲୋଚନା। ଓଡ଼ିଶା ବିଧାନସଭା ଭଳି ସୁବିଧା ସୁଯୋଗ ପାଇଁ 100 ଦିନିଆ ପ୍ଲାନ୍ ପ୍ରସ୍ତୁତ। ବଢ଼ିଲା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଦରମା। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000କୁ ବୃଦ୍ଧି। ଗଠନ ହେବ ତିନିଟି ନୂଆ ବାଟାଲିୟନ। ପୂର୍ବତନ ଆର୍ମି, ନୌସେନା, କେନ୍ଦ୍ରୀୟ ସଶକ୍ତ ପୁଲିସକୁ ଦିଆଯିବ ସୁଯୋଗ। ଓଡ଼ିଶାରେ ନୀତିନ ଗଡ଼କରୀ। ଆଉ କିଛି ସମୟ ପରେ 154 କିଲୋମିଟର ଲମ୍ବ 4000 କୋଟିର ଗୁରୁତ୍ୱପୂର୍ଣ୍ଣ ସଡ଼କ ପଥର ହେବ ଲୋକାର୍ପଣ ଓ ଶିଳାନ୍ୟାସ। ପୂର୍ବରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମହତାବ ଜୟନ୍ତୀରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଗଠନରେ ମହତାବଙ୍କ ଭୂମିକାକୁ ପକାଇଥିଲେ ମନେ। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ବିଜେପିକୁ ନିଶାନା କଲେ ନବୀନ। କହିଲେ, ଇତିହାସ ବଦଳାଇବାକୁ ଚାଲିଛି ଚେଷ୍ଟା। ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ରାଜ୍ୟର ହେବ ମଙ୍ଗଳ। ମନମୋହନ ସାମଲଙ୍କ କାଉଣ୍ଟର। ନବୀନଙ୍କ ମନ୍ତବ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନୀତି ନୂଆ ରେକର୍ଡ କରୁଛି ସୁନା ଦର। ଆଜି ଦେଶରେ 10 ଗ୍ରାମକୁ ପାର କଲା 98,000 ଟଙ୍କା। ଭୁବନେଶ୍ୱରରେ ଟପିଲା 97,000। ଦିନେ ଦୁଇ ଦିନରେ ଲକ୍ଷେ ଟପିଯିବା ସମ୍ଭାବନା। ବାହା ଋତୁରେ ହୁ ହୁ ଦାମ ଶୁଣି ଗ୍ରାହକଙ୍କ ମୁଣ୍ଡରେ ଚଡ଼କ। ଏବଂ ପୁଣି ଫେରିବ ତାତି। 20 ତାରିଖରୁ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। 5 ଦିନ ଯାଏଁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।